ଢେଙ୍କିକୋଟ ଲକ୍ଷ୍ମୀପୂଜା ପାଇଁ ମାଟି ଅନୁକୂଳ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ। ଢେଙ୍କିକୋଟ ପ୍ରସିଦ୍ଧ ଲକ୍ଷ୍ମୀପୂଜା ପାଇଁ ଆଜି ପରମ୍ପରା ଅନୁଯାୟୀ ମାଟି ଉଠା ବା ମାଟି ଅନୁକୂଳ କରାଯାଇଛି। ଇନ୍ଦ୍ରୋତ୍ସବ ପୂର୍ଣ୍ଣିମା ଉପଲକ୍ଷେ ଆଜି ଲକ୍ଷ୍ମୀପୂଜା କମିଟି ତରଫରୁ ମାଟି ପୂଜା କରାଯାଇଥିଲା। ପୂଜା କମିଟିର ସଭାପତି ରାମଚନ୍ଦ୍ର ସାହୁ ସଂକଳ୍ପରେ ବସିଥିବା ବେଳେ ପୂଜକ କଳାକର ପଣ୍ଡା ପୂଜାର୍ଚ୍ଚନା କରିଥିଲେ। ଶଙ୍ଖନାଦ ଓ ଘଣ୍ଟ ବଜାଇ ମା ଲକ୍ଷ୍ମୀଙ୍କ ମୂର୍ତ୍ତି ନିର୍ମାଣ ପାଇଁ ମାଟି ଅନୁକୂଳ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଉପେନ୍ଦ୍ର ଓଝା, ବିଭୀଷଣ ମହାକୁଡ଼ ଓ କମିଟିର ମେମ୍ବରମାନେ ସହଯୋଗ କରିଥିଲେ। Bureau report, KD news Odia.